ବୋଧହୁଏ ଧୀରେ ଧୀରେ ଟିକେ ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କରୁଛନ୍ତି। ଛତା ଧରି ଭକ୍ତମାନେ କିଭଳି ଭାବରେ ଆଜି ନିଜକୁ ସୁରକ୍ଷିତ ଦେଉଛନ୍ତି। ତଥାପି ଯେ ବର୍ଷା କରୁଥିଲେ ମଧ୍ୟ ଆଜି ସେବକମାନେ ଭକ୍ତମାନଙ୍କ ଉପରେ ପାଣି ସିଞ୍ଚନ କରୁଛନ୍ତି। ଏଇ ପାଣି ସିଞ୍ଚନ ପରମ୍ପରା ମଧ୍ୟ ଜଗନ୍ନାଥ ଇଏ ମଧ୍ୟ ଗୋଟାଏ ସେବା। ଇଏ ଗୁଣ୍ଡିଚା ମନ୍ଦିରରେ ଏହାକୁ ଯଜ୍ଞବେଦୀ କୁହାଯାଏ, ମହାବେଦୀ କୁହାଯାଏ, ଆଡ଼ପ ମଣ୍ଡପ କୁହାଯାଏ, ଗୁଣ୍ଡିଚା ମଣ୍ଡପ କୁହାଯାଏ, ରାସ ମଣ୍ଡପ କୁହାଯାଏ, ଆଟପ ମଣ୍ଡପ କୁହାଯାଏ, ଗୁଣ୍ଡିଚା ମନ୍ଦିର କୁହାଯାଏ, ଗୁଣ୍ଡିଚା ଘର ମଧ୍ୟ କୁହାଯାଏ, ଗୁଣ୍ଡିଚା ବାଡ଼ି ମଧ୍ୟ କୁହାଯାଏ, ୟାକୁ ଜନକପୁରୀ ମଧ୍ୟ କୁହାଯାଏ, ୟାକୁ ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଏ। କାରଣ ପ୍ରଭୁ ଯେତେବେଳେ ଆବିର୍ଭୂତ ହେଇଥିଲେ, ପ୍ରଭୁ ଯେତେବେଳେ ଯଜ୍ଞ ଯଜ୍ଞେନ ଯଜ୍ଞମୟ ଯନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସ ତେହಂ ନାକ ମହିମାନ ସଜତ୍ର ଯନ୍ତ୍ର ଦେବା ପୂର୍ବେ ସାଧ୍ୟାଃ। ପ୍ରଭୁ ଯେତେବେଳେ ଯଜ୍ଞରେ ଏଇଠୁ ଉଦ୍ଭବ ହେଇଥିଲେ, ସେ ଯଜ୍ଞରୁ ନାରାୟଣ ପ୍ରଭୁ, ନାରାୟଣ କ୍ଷେତ୍ର ପ୍ରଭୁ ନୃସିଂହ କ୍ଷେତ୍ର ମଧ୍ୟ ପ୍ରଭୁ ନୃସିଂହ ଏଠି ଆଦି ନୃସିଂହ ଭଳି ପୂଜା ପାଉଥିଲେ। ଏ ଆଦି ନୃସିଂହ ପୂଜା ପାଇବାରେ ପ୍ରଭୁ ଯେତେବେଳେ ପ୍ରଥମ ଅବତାର, ପ୍ରଭୁ ଯେତେବେଳେ ସଂସାର ସତ୍ୟଯୁଗର ଅବତାର, କାରଣ ପ୍ରଭୁ ଏଠି ତିନି ଚାରିଟା ଯୁଗର ଲୀଳା କରୁଥାନ୍ତି। କେତେବେଳେ ସତ୍ୟଯୁଗରେ ଲୀଳା କରୁଥାନ୍ତି ନୃସିଂହ ହେଇ, କେତେବେଳେ ଦ୍ୱାପର ଯୁଗରେ ଲୀଳା କରୁଥାନ୍ତି କୃଷ୍ଣ ହେଇ, ତ୍ରେତୟା ଯୁଗରେ ଲୀଳା କରୁଥାନ୍ତି ରାମଚନ୍ଦ୍ର ହେଇ, ଏବଂ କଳିଯୁଗରେ ପ୍ରଭୁ କାଳିଆ ଶାନ୍ତ ଚକାକି ଚକା ନୟନ ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଆଜି କଳିଯୁଗରେ ଲୀଳା କରୁଛନ୍ତି। କାରଣ ପ୍ରଭୁ ସଦା ସର୍ବଦା ଲୀଳାର କ୍ଷେତ୍ର ଇଏ। ପ୍ରଭୁ ସଦା ସର୍ବଦା ଚାରି ଯୁଗର ଲୀଳା କରନ୍ତି। ସେଇ କାରଣରୁ ୟାକୁ ନୃସିଂହ କ୍ଷେତ୍ର କୁହାଯାଏ। ଏ ନୃସିଂହ କ୍ଷେତ୍ରରେ ଇଏ ମଣ୍ଡପକୁ ମଧ୍ୟ ନୃସିଂହ କ୍ଷେତ୍ର କୁହାଯାଏ। ଗଙ୍ଗବଂଶର ରାଜା ମଧ୍ୟ ଏତେ ସୁନ୍ଦର ଭାବରେ ଏ ମନ୍ଦିର ଯେତେବେଳେ ତୋଳାଇଥିଲେ, ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ କ୍ଷେତ୍ର, ଏଇ ମନ୍ଦିର, ଏଇ ଗୁଣ୍ଡିଚା ମନ୍ଦିରକୁ କେତେକ ଗୁଣ୍ଡିଚା ବାଡ଼ି ମଧ୍ୟ କହନ୍ତି। କାରଣ ବାଡ଼ି ଅର୍ଥ ଘର, ଏହାକୁ ଗୁଣ୍ଡିଚା ଘର କୁହାଯାଏ। କାରଣ ମା ସଦାବେଳେ ଘରେ ରହିଥାନ୍ତି। ପ୍ରଭୁ ସିଧା ଶୌଚ ଅଟାୟ, ଆହା କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଆଜି ନିଜର ଆଣ୍ଠୁରେ ଦେଖନ୍ତୁ କିଭଳି ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। ଆହା କେତେ ଭଙ୍ଗୀ, କେତେ ଛନ୍ଦି, କେତେ ଶୈଳୀରେ ପ୍ରଭୁଙ୍କ ପାଖରେ କିଭଳି ଭାବରେ ଶରୀରକୁ ବାଧା ହେଉନି। ଶରୀର ଚିନ୍ତା କରୁଛି ଏ ଶରୀର କେବଳ ପାଇଛି ମୋ ପ୍ରଭୁଙ୍କ ପାଇଁ। ଆହା କେତେ ସୁନ୍ଦର ପାଦକୁ ଆଗକୁ ଚାଲିଛି ଏବଂ ପଛକୁ ଚାଲିଛି, ଧୀରେ ଧୀରେ ତାଳରେ ତାଳ ମିଶେଇ ପାଦରେ ପାଦ ଛନ୍ଦି ଏଠି ଦୌଡ଼ିମାନେ ଅପେକ୍ଷା କରିଛନ୍ତି। ଇଏ ଜଡ଼ମାନେ ମଧ୍ୟ ସେବା କରିବା ପାଇଁ, କାରଣ ଜଡ଼ ଯେତେବେଳେ ଚେତନରେ ଲାଗିଯିବେ ସେ ଚେତନ ହେଇଯିବେ। ବର୍ତ୍ତମାନ ଅଛନ୍ତି ପଡ଼ିକିରି, ଯେତେବେଳେ ଜୋଚା ହେଇଯିବେ ରଥମାନଙ୍କରେ, ବନ୍ଧା ହେଇଯିବେ ରଥମାନଙ୍କରେ, ଇଏ ଜଡ଼ ଆଜି ଚେତନ ପାଲଟିଯିବ। ପ୍ରଭୁ ସେଦିନ ଯେତେବେଳେ ବନ୍ଦିଶାଳା ଘରେ ଜନ୍ମ ହେଲେ, ପ୍ରଭୁ ଯେତେବେଳେ ବନ୍ଦିଶାଳା ଘରେ ଜନ୍ମ ହେଲେ, ସେତେବେଳେ ଚିନ୍ତା କଲେ ସମସ୍ତ ଅଚେତନ ମାନେ ଜଗିଥିବା ପ୍ରହରୀମାନେ ଅଚେତ ହେଇକିରି ପଡ଼ିଲେ। କାରଣ ସବୁ ଚେତନ ଗୁଡ଼ା ଜଡ଼ ହେଇଗଲେ ଏବଂ ଜଡ଼ ସମସ୍ତ କବାଟ ଜଡ଼ ଇଏ ଖୋଲିଗଲା। ସେଇଭଳି ଭାବରେ ପ୍ରଭୁ ଯେତେବେଳେ ଆବିର୍ଭୂତ ହେବେ ରଥରେ, ପ୍ରଭୁ ଯେତେବେଳେ ବିରାଜମାନ ହେବେ ରଥରେ, ଯେତେବେଳେ ଶୂନ୍ୟ ଗର୍ଭ ରଥ ଆଜି ପୂର୍ଣ୍ଣ ଗର୍ଭା ହେବ, ସେତେବେଳେ ଇଏ ସମସ୍ତ ଜଡ଼ ଆଜି ଚେତନରେ ପରିଣତ ହେଇଯିବେ। କାରଣ ଏଠି ଜଡ଼ମାନେ ଚେତନରେ ପରିଣତ ହେଇଯାଆନ୍ତି ପ୍ରଭୁଙ୍କର କୃପା ଲାଭ କରି। ପ୍ରଭୁ ତ କାଳିଆ ଶାନ୍ତ ଲୀଳା ଲଗେଇବାରେ, ଇଏ ଜଗତକୁ ମଣେଇବାରେ, ଇଏ ଜଗତକୁ ପ୍ରେମ କରିବାରେ, ଭକ୍ତମାନଙ୍କୁ ଉଦ୍ଧାର କରିବାରେ ପ୍ରଭୁ ଲୀଳା ଲାଗିଥାଏ। ପ୍ରଭୁ ଇଏ ପାବୃଟ ରାସ କରିଛନ୍ତି ଆପଣ ଆଜି ଆଟପ ମଣ୍ଡପରେ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.